କାନ୍ଦୁଛନ୍ତି ସମସ୍ତଙ୍କର ପ୍ରିୟ ବିରାଟ। ବିଶ୍ୱକପ୍ ହାରିବା ପରଠୁ ସବୁବେଳେ ରହୁଛନ୍ତି ଚୁପଚାପ। ବିରାଟଙ୍କ ଅବସ୍ଥା ଦେଖି ବେହାଲ ଅନୁଷ୍କା। ସ୍ୱାମୀକୁ କାନ୍ଦିବା ଦେଖି କାନ୍ଦୁଛନ୍ତି ବି ଅନୁଷ୍କା। ନିରାଶ ପ୍ରଶଂସକ, ନିରାଶ ଦେଶବାସୀ, ନିରାଶ ଭାରତ। ଅଧୁରା ରହିଗଲା ତୃତୀୟ ବିଶ୍ୱକପ୍ ସ୍ୱପ୍ନ। ଦିନିକିଆ ବିଶ୍ୱକପ୍ ଜିତିବା ଆଶା ଧୂଳିସାତ ହୋଇଯାଇଛି। ଷଷ୍ଠ ଥର ପାଇଁ ବିଶ୍ୱ ଚାମ୍ପିୟନ ହେଲା କଙ୍ଗାରୁ ଟିମ୍। ଭାରତର ବିଶ୍ୱକପ୍ ଆଶା ପୁଣି ଧୂଳିସାତ ହୋଇଛି। ଏହା ସହିତ ଦେଶବାସୀଙ୍କ ଆଶା ବି ଧୂଳିସାତ ହୋଇଛି। ଆଉ ଏହି ମ୍ୟାଚ୍ ହାରିବା ଦିନଠୁ ବିରାଟ ସବୁବେଳେ ମନ ଦୁଃଖରେ ରହୁଛନ୍ତି। ରବିବାର ସନ୍ଧ୍ୟାରେ ମ୍ୟାଚ୍ ହାରିବା ପରେ ବିରାଟ କୋହଲି ନିଜକୁ ସମ୍ଭାଳି ପାରିନଥିଲେ। ମ୍ୟାଚ୍ ସରିବା ପରେ ବିରାଟ ନିଜ ପତ୍ନୀ ଅନୁଷ୍କା ଶର୍ମାଙ୍କ ନିକଟକୁ ଯାଇଥିଲେ। ଏଠାରେ ଅନୁଷ୍କା ବିରାଟକୁ ଆଲିଙ୍ଗନ କରି ସମ୍ଭାଳୁଥିବାର ନଜର ଆସିଥିଲେ। ଅଭିନେତ୍ରୀ ମଧ୍ୟ ଦୁଃଖିତ ନଜର ଆସିଥିଲେ। ଏହାପରେ ଦୁଇ ଜଣ ପରସ୍ପର ହାତ ଧରିଥିବା ଦେଖିବାକୁ ମିଳିଥିଲା। ବିରାଟ ଓ ଅନୁଷ୍କାଙ୍କର ଏହି ଫଟୋ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ସେପଟେ ପ୍ରଶଂସକମାନେ ମଧ୍ୟ ଟିମ୍ ଇଣ୍ଡିଆର ପରାଜୟରେ ଭାଙ୍ଗି ପଡ଼ିଛନ୍ତି। ବିରାଟ କୋହଲି ଫାଇନାଲ ମ୍ୟାଚ୍ରେ 54 ରନ୍ କରିଥିଲେ। ସେ ଆଉଟ୍ ହେବା ପରେ ଅନୁଷ୍କା ନିରାଶ ହୋଇପଡ଼ିଥିଲେ। ଅନୁଷ୍କାଙ୍କର ଏହି ପ୍ରତିକ୍ରିୟା ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ତେବେ ଦର୍ଶକ ବନ୍ଧୁ, ଏବେ ଚାରିଆଡ଼େ ଲୋକେ ଆଲୋଚନା କରୁଛନ୍ତି କି ବିଶ୍ୱକପ୍ ହାତେଇବା ପାଇଁ ବିରାଟ କରିଥିଲେ ଅନେକ ପରିଶ୍ରମ। ଆଉ ବିଶ୍ୱକପ୍ ଅଷ୍ଟ୍ରେଲିଆ ନେଇଯିବା ପରେ ବିରାଟ କୁଆଡ଼େ ଏବେ ସବୁବେଳେ ମନ ଦୁଃଖରେ ରହୁଛନ୍ତି। ଏଭଳି ଚର୍ଚ୍ଚା ବର୍ତ୍ତମାନ ଲୋକେ କରୁଥିବା ବେଳେ ପତ୍ନୀ ଅନୁଷ୍କା ବିରାଟକୁ ସବୁବେଳେ ବୁଝାଉଛନ୍ତି, ଆଜି ବିଫଳତା ଆସିଛି ତ କାଲି ସଫଳତା ନିହାତି ଆସିବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।